କଳି ଯୁଗରେ ଦେଖିବାକୁ ମିଳୁଛି ଶ୍ରୀକୃଷ୍ଣଙ୍କ ଲୀଳା। ଶ୍ରୀକୃଷ୍ଣଙ୍କ ଭଜନ ଶୁଣିବା ମାତ୍ରେ ଧାଇଁ ଆସୁଛନ୍ତି ଗୋମାତା। ଭଜନର ସାତ ସୁର ତାଳରେ ସେ ହଜି ଯାଉଛନ୍ତି। ଏମିତି ଲାଗୁଛି ଭଗବାନ ଶ୍ରୀକୃଷ୍ଣ ଏଇଠି ଅଛନ୍ତି।
ନମସ୍କାର, ମୋ ନାଁ ସୋନା। ଭଜନ ବାଜିବା ମାତ୍ରକେ ଗାଈ ଗୋରୁ ଦୌଡ଼ି ଆସିବାର ଅର୍ଥ, ସିଏ ଆମେ ଯେମିତି ଭଗବାନଙ୍କୁ ଆମର ହୃଦୟରୁ ଭକ୍ତି କରିଥାଉ, ଭଗବାନଙ୍କୁ ଯେମିତି ଆମ ହୃଦୟର କଥା ଜଣାଇଥାଉ, ଆଜିକା ସମାଜରେ ଆମର ଯେଉଁ ପ୍ରାଣୀ ରହିଲେ, ଜୀବଜନ୍ତୁ, ଆମର ଗୋମାତା, ଗାଈ ଗୋରୁ, ସେ ଭଜନ ତାଙ୍କ ଭିତରେ ବି ଗୋଟେ ଭଗବାନଙ୍କ ପ୍ରତି ଭକ୍ତି ସୃଷ୍ଟି ଅଛି। କାହିଁକିନା ତାଙ୍କ ପାଇଁ ବର୍ତ୍ତମାନ ସମାଜରେ ତାଙ୍କୁ ରକ୍ଷା କରିବା ପାଇଁ କେହି ନାହିଁ। ସିଏ ଜାଣୁଛନ୍ତି ଆମ ପାଇଁ ଏକମାତ୍ର ଭଗବାନ ହିଁ। ସେ ପଥରରେ ହୁଅନ୍ତୁ କି ଜଙ୍ଗଲରେ ରୁହନ୍ତୁ, ତାଙ୍କ ପାଇଁ ସିଏ ହିଁ ଭରସା। କାରଣ ମଣିଷ ଯଦି ରାକ୍ଷସ ସାଜିଯିବ, ତାଙ୍କୁ କିଏ ରକ୍ଷା କରିବ? କାରଣ ତାଙ୍କ ପାଇଁ ରକ୍ଷା କରିବା ପାଇଁ କେବଳ ମଣିଷ ଥିଲା ଆଗରୁ। ବର୍ତ୍ତମାନ ମଣିଷମାନେ ହିଁ ତାଙ୍କ ପାଇଁ ରାକ୍ଷସ ବନିଯାଇଛନ୍ତି। ଯଦି ଭଗବାନ ତାଙ୍କ ପାଇଁ ବର୍ତ୍ତମାନ ଯୁଗରେ କେବଳ ଭଗବାନ ହିଁ ସାହା ଭରସା। ସେ ପଥର ଆଗରେ ବି ଆମେ ଯେମିତି ପଥରଟିଏ ରଖିକି ଭଗବାନ ବୋଲି ପୂଜା କରୁଛେ, ସିଏ ବି ସେମିତି ଘଣ୍ଟି ଧ୍ୱନି ବାଜିବା ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, ହେ ପ୍ରଭୁ, ଆମକୁ ରକ୍ଷା।
ଏଭଳି ଆଶ୍ଚର୍ଯ୍ୟକର ଘଟଣା ଯାହାକୁ ଦେଖିଲେ ଆପଣମାନେ ବି ତାଜୁବ ହୋଇଯିବେ। ସୁମଧୁର ଭଜନ ଶୁଣିଲେ ବି ଭକ୍ତିରେ କେଇଟା ମୁହୂର୍ତ୍ତ ଅଟକି ଯାଆନ୍ତି। ବେଳେବେଳେ ଗୁଡୁ ଗୁଡୁ ହୋଇ ମନେ ମନେ କଣ ଗୀତଟେ ଗାଇ ଦିଅନ୍ତି। ଆଉ ଏଠି କିନ୍ତୁ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ପ୍ରଭୁ ଶ୍ରୀକୃଷ୍ଣ ଭୋଳାଙ୍କ ଭଜନ ଶୁଣି ଧାଇଁ ଆସୁଛନ୍ତି ଗୋମାତା।
ନମସ୍କାର, ମୋ ନାଁ କୃଷ୍ଣା ନାୟକ। ଆମେ ଯେଉଁ ଗାଡ଼ିଟା ରଖିଛୁ, ସେଥିରେ ଭଜନ ବାଜିଲେ ଗାଈ ଗୋରୁ ବହୁତ ଦୂରରୁ ଦୌଡ଼ି ଆସୁଛନ୍ତି। ତାର ଏଇ ଯୋଗୁରୁ କାରଣ ଇଏ କି ତାଙ୍କ ଭିତରେ ସେଇ ଭଗବାନର ଗୋଟେ ସ୍ପିରିଟ୍ ଅଛି, ଯେଉଁଟା ସବୁ ସେ କନେକ୍ଟ କରୁଛି ଆଉ ସିଏ ସେ ଜିନିଷଟାକୁ ଜାଣୁଛନ୍ତି। ଆପଣ ଦେଖିବେ, ପ୍ରାୟ ଶ୍ରୀକୃଷ୍ଣଜୀର ଭଜନରେ ସେ ବହୁତ ଜଲ୍ଦି ଦୌଡ଼ିକି ଆସୁଛନ୍ତି। ତାପରେ ଆମେ କ'ଣ ଆଉ ଗୋଟେ ଜାଗାରେ ବି ଆମେ ଖାଦ୍ୟ ଦିଉ, ମଗର ସେ ଗାଡ଼ିରେ ଓନ୍ଲି ଭଜନ ଚାଲେ। ଆଉ ଗୋଟେ ଗାଡ଼ି ସେଇଟା ଯେତେବେଳେ ଆସେ, ସେଥିରେ ଆମେ ଖାଦ୍ୟ ବି ଦେଉ। ଆଉ ତାପରେ କ'ଣ ଦେଖନ୍ତୁ, ବହୁତ ଲଗାବ ଅଛି। ଆପଣ ଦେଖନ୍ତୁ, ଲୋକମାନେ ଆଜିକାଲି ଟାଇମ୍ରେ ଟିକେ ଡିସକନେକ୍ଟ ହେଇଯାଉଛନ୍ତି, ଲୋକରୁ ଲୋକ ପଚାରୁନାହାନ୍ତି। ମଗର ଜୀବ ଗୋଟେ ଜନ୍ତୁ, ତାକୁ ଗୋଟେ ଥର ଖାଇବାକୁ ଦେଇଥିବେ, ସେ ଆପଣ ପାଖରେ ସଦାବେଳେ ଋଣୀ ରହିଥିବେ। ଆଉ ଯେତେବେଳେ ବି ଯେଉଁଠି ବି ଦେଖିଲେ ସେ ଆପଣ ପାଖକୁ ପଳେଇ ଆସିବେ। ଆପଣ ଦେଖିବେ ସେ ଭଜନରେ ରାଧାକୃଷ୍ଣଜୀର, କାହିଁକି ରାଧାକୃଷ୍ଣଜୀ ଆଉ ଭୋଲେନାଥ ଆଉ ମହାମୃତ୍ୟୁଞ୍ଜୟରେ ଆଉଛନ୍ତି। ମଗର ଯେତେବେଳେ ମୁଁ ଅନ୍ୟ କିଛି ଭଜନ ଲଗେଇଦେଲେ ସେ ଟିକେ କନଫ୍ୟୁଜନ୍ ହେଇଯାଆନ୍ତି। ରାଧାକୃଷ୍ଣ ଆଉ ଇଏ ଯେଉଁ ଆମର ଶିବଜୀ ମହାମୃତ୍ୟୁଞ୍ଜୟରେ ମନ୍ତ୍ରରେ ସେଥିରେ ବହୁତ ଆଉଛନ୍ତି। କାହିଁକି ଗୋଟେ ଲଗାବ ଅଛି ଭଗବାନ ସେ ଗୋମାତା ନା, ଗୋମାତା ଭିତରେ 33 କୋଟି ବାସ କରୁଛନ୍ତି। ତ ତାଙ୍କର ଯେଉଁ ସ୍ପିରିଟଟା, ସେଇ ଯୋଗୁରୁ ତାଙ୍କୁ ସୁରକ୍ଷା ଦେବା। କାହିଁକି ଭଗବାନ ଦେଖନ୍ତୁ, କାହିଁକି ଜୀବଜନ୍ତୁ ଆଉ କାହିଁକି ଗଛକୁ ପୂଜା କରାଯାଏ? ଏଇ ଯୋଗୁରୁ ପୂଜା କରାଯାଏ କାହିଁକି ଆମର ଗୋଟେ ଗ୍ରାଟିଟ୍ୟୁଡ଼ ଭାବନା ଅଛି ଜୀବଜନ୍ତୁ ପାଇଁ ଆଉ ଗଛ ପାଇଁ। ଯାହା କାରଣ ସେଇଟା ଗ୍ରାଟିଟ୍ୟୁଡ଼ ଭାବନାଟା ରହିଲେ ନେଚର ହମେଶା ଆପଣଙ୍କୁ ଦେବ। ଆଉ ଲୋକ ତ ସଦାବେଳେ ନେଚର ଠାରୁ ସଦାବେଳେ କିଛି ନେଇ ଆଇଛନ୍ତି, ମଗର ନେଚରକୁ କିଛି ରିଟର୍ଣ୍ଣ ଦେଇପାରୁନାହାନ୍ତି।
ଭୋଳାଙ୍କ ପ୍ରେମରେ ସେ ଭୋଳା ହୋଇଯାଇଛନ୍ତି। ଯେତେ ଦୂରରେ ଥିଲେ ବି ସେ ଧାଇଁ ଆସନ୍ତି, କେଇଟା ମୁହୂର୍ତ୍ତ ଛିଡ଼ା ହୁଅନ୍ତି ଆଉ ଭୋଳା ପ୍ରେମରେ ମଜି ଯାଆନ୍ତି। ଆଉ ତା ସାଥିରେ ଶ୍ରୀକୃଷ୍ଣଙ୍କ ବଇଁଶୀ ବାଜିବା କ୍ଷଣି ଭଜନର ସ୍ୱରରେ ସେ ଯେମିତି ଆନମନା ହୁଅନ୍ତି। ଆଉ ଏମିତି ଲାଗେ ସେ ପଶୁ ହେଲେ ବି ସଙ୍ଗୀତର ସାରେଗାମା ପାଧାନିସା ସାନିଧାପା ମାଗାରେସାକୁ ଭଲ ଭାବେ ବୁଝିପାରନ୍ତି। ତାଙ୍କର ଉପସ୍ଥିତି ଦେଖିଲେ ଯିଏ କେହି କହିଦିଏ, ଶ୍ରୀକୃଷ୍ଣଙ୍କ ବଇଁଶୀ ସ୍ୱର ଶୁଣି ଗୋମାତା ମାନେ ଧାଇଁ ଆସୁଛନ୍ତି। କିଏ କହେ ଏଇଟା ଭୋଳାଙ୍କର ବଡ଼ ବିଚିତ୍ର ଲୀଳା ତ ଆଉ କିଏ କହେ ସବୁ ପ୍ରଭୁଙ୍କ ଲୀଳା। ଭଗବାନଙ୍କ ଭକ୍ତ କେତେବେଳେ କେଉଁ ରୂପରେ ଡାକେ ସେ ହିଁ ଜାଣନ୍ତି। ଭଜନ ଶୁଣି ଗୋମାତା ଦୌଡ଼ି ଆସିବାର ଦୃଶ୍ୟ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ଆଉ ଏମିତି ଲାଗୁଛି କଳି ଯୁଗରେ ଆମେ ଥିଲେ ମଧ୍ୟ ଦ୍ୱାପର ଯୁଗ ଯେମିତି ଫେରି ଆସିଛି। ଶ୍ରୀକୃଷ୍ଣ ଆଉ ଗୋମାତାଙ୍କ ମଧ୍ୟରେ ଥିବା ସେ ମଧୁର ସମ୍ପର୍କ ଆଜି ବି ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇଯାଇଛି। ଭାବ ଭକ୍ତି ରସରେ ଯେମିତି ଗୋମାତା ମଜି ଯାଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଡମଣା ଅଞ୍ଚଳରେ। କିଛି ବ୍ୟକ୍ତି ଏହାକୁ ବୈଜ୍ଞାନିକଙ୍କ କାରଣ ବୋଲି କହୁଥିବା ବେଳେ ଆଉ କିଛି ବ୍ୟକ୍ତି ଏହାକୁ ଆଧ୍ୟାତ୍ମିକତା ବୋଲି ବିଶ୍ୱାସ କରୁଛନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଭଜନ ବାଜିବା ମାତ୍ରେ ସଙ୍ଗୀତର ସ୍ୱର ତାଙ୍କୁ ଏମିତି ଆନମନା କରୁଛି ଯେ ସେ ଭଜନ ବାଜୁଥିବା ଗାଡ଼ି ନିକଟରେ ଆସି ହାଜର ହେଇଯାଉଛନ୍ତି। ଆଉ ଗୋମାତାଙ୍କୁ ଏଭଳି ଅବସ୍ଥାରେ ଯିଏ ଦେଖୁଛି ସିଏ କହୁଛି ଏସବୁ ପ୍ରଭୁଙ୍କ ଲୀଳା। ଭୁବନେଶ୍ୱରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ଲୋକାଲ 18 ଓଡ଼ିଆ।